ବାବୁସାନ ବୋଲି ଆପଣ ଗୋଟେ ପ୍ରୁଫ୍ ଦିଅନ୍ତୁ ତ ଆମେ ବି ଜାଣିବୁ, ଆମେ ବି ବାବୁସାନ ଫ୍ୟାନ୍ ଯେ ମୋ ଭାଇ ଆମର।
ଦୋଷ କାହାର, କାହାକୁ ସଜେସନ ଦବ?
ଦୋଷ ହଉଛି, ଆମେ ଶୁଣ, ଦୋଷ ଗୋଟା ହାତ ତାଳି ବାଜୁନି, ଦୋଷ ଦି ଜଣଙ୍କ ରହୁଛି। ତ ଦି ଜଣଙ୍କ ଦୋଷ ରହୁଛି ଯେହେତୁ ଆମେ କହିବା କଥା, ତ ତମେ ଯଦି କହୁଛ, ଯଦି ଇଏ ଗୋଟେ ଯଦି ଲୋକ ଗୋଟେ ଯଦି ଆଜି ବଲିଉଡ ଇଣ୍ଡଷ୍ଟ୍ରିରେ ସେ ଡାଇରେକ୍ଟରରୁ ନେଇକି ପ୍ରଡ୍ୟୁସର ପର୍ଯ୍ୟନ୍ତ କହୁଛନ୍ତି ସଦାବେଳେ ବାବୁସାନ ମହାନ୍ତି ନିଶା ଖାଇକି ଆସେ, ବହୁତ ମାତାଲ ହେଇକି ଆସେ ଫିଲ୍ମକୁ ଏମିତି, ତ ତମେ ଯେତେବେଳେ ଜାଣିଥିଲ ମାତାଲ ହେଇକି ଆସେ ଫିଲ୍ମକୁ ଇଏ ଆସେ, ତ ସେଇ ଟାଇମ୍ରେ ଆପଣ ମାନେ କ'ଣ ତାକୁ ମନା କରିଦେଲେନି ଯେ ଆପଣ ଫିଲ୍ମ କରିପାରିବେନି। ତ ସେଇ ଟାଇମ୍ରେ ଆପଣ ଭାଇରାଲ କଲେଣି ଯେ ବାବୁସାନ ମହାନ୍ତି ନିଶା ଖାଉଛନ୍ତି, ବାବୁସାନ ମହାନ୍ତି ଏ ହବ। ଆଜି ସେ ସୁପରଷ୍ଟାର କ'ଣ ପାଇଁ? ଆପଣ ଯେତେବେଳେ ଗୋଟେ ଲୋକ ଉପରକୁ ଚଢ଼େ ସେତେବେଳେ ସମସ୍ତେ ଗୋଡ଼ ଭିଡ଼ିବା ପାଇଁ ଅଛନ୍ତି। ଆଜି ମାର୍କେଟରେ ଗୋଡ଼ ଭିଡ଼ିଲା କିଏ ମାନେ ଆଜିକା ମାର୍କେଟରେ କହିବାକୁ ଗଲେ ତ ଆମ ଭାଇକି ପ୍ରକୃତି ମିଶ୍ର ହିଁ ପୁରା ବଦନାମ କରିଦେଲା।
ଭିଡ଼ିଲା କିଏ? ଗୋଡ଼ ଭିଡ଼ିଲା କିଏ?
କାହିଁକିନା ଆଜି ଯାଏ ଏତେ ସହିତ ମୋ ଭାଇ ଫିଲ୍ମ କରିଥିଲେ, ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ।